ସାତପଡ଼ାରୁ ଜହ୍ନକୁଦା ଗୋଟେ ଚିଲିକା ରହୁଛି ମଝିରେ 5 କିଲୋମିଟର, ଯେଉଁଟାକି ଚିଲିକା ପାର ହେଇକି ସାତପଡ଼ାଠୁ ଜହ୍ନକୁଦା ଆସିବ। ସାତପଡ଼ା ପଟୁ ଦେଖିପାରୁଥିବେ ଲୋକମାନେ କେତେ ମାନେ ପଣାଯାତ୍ରା ଦେଖିବେ ବୋଲି ଆସିବେ ବୋଲି ସବୁ ସାତପଡ଼ା ପଟୁ ଅପେକ୍ଷା କରିଛନ୍ତି, ମାନେ ଜହ୍ନକୁଦାକୁ ଆସିବେ ବୋଲି। ଦେଖିପାରୁଥିବେ କି ପ୍ରବଳ ମାତ୍ରାରେ ଭିଡ଼ ପୁରା, ଲୋକମାନେ ପାଣିରେ ବସିକି ବି ଓଦା ହେଇକି ବି ଆସୁଛନ୍ତି, ଦେଖିପାରୁଥିବେ। Hey guys, welcome to Badal Odia blogs channel. ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଦେଖିଥିଲେ ପଣା ଯାତ୍ରାର ଦୁଇଟି ବ୍ଲଗ୍ ପକାଇଥିଲି, ଆଉ ଆଣି କଣ୍ଟିନ୍ୟୁ ଆଣିବି ବୋଲି କହିଥିଲି, କାହିଁକିନା ମୁଁ କିଛି ବି ବ୍ଲଗ୍ ସୁଟ୍ କରିନଥିଲି, ଯାହା ସବୁ ଟିକେ ଟିକେ ଏଡ଼ିଟ୍ କରିଥିଲି। ସବସ୍କ୍ରାଇବର୍ ମାନେ କେତେ ଜଣ ଦେଖାହେଲେ ପଚାରିଲେ, କହିଲେ ଭାଇ ଆଉ ବ୍ଲଗ୍ କାହିଁ ବୋଲି। ସେଥିପାଇଁ ଯାହା ଟିକେ ଟିକେ ଯାହା ଥିଲା ସବୁ ସେଇଟା ସେଗୁଡ଼ାକ ସବୁ ଏଡ଼ିଟ୍ କରିକି ପକାଇ ଦେଉଛି। ଏଇଟା ଦେଖିପାରୁଥିବେ, ଏଟା ସ୍ୱପ୍ନ ମହଲର ଗେଟ୍ଟା। ଆଉ କାହିଁକିନା ଟିକେ ଭଏସ୍ ପ୍ରୋବ୍ଲେମ୍ ଅଛି, ମୋ ଭଏସ୍ରୁ ହିଁ ଜାଣିପାରୁଥିବେ ଟିକେ ପୁରା ଶଙ୍ଖିଟା ବସିଯାଇଛି। ସେଥିପାଇଁ ବ୍ଲଗ୍ କିଛି ସୁଟ୍ କରିବାକୁ ବି ଇଚ୍ଛା ହେଉନଥିଲା, ଯାହା ଟିକେ ଟିକେ କରିଛି। ଆଉ ଗୋଟେ ବ୍ଲଗ୍ର ମୋର ସାହାଯ୍ୟ କରିଥିଲା ମୋ ସାଙ୍ଗ ଜଗଦୀଶ୍ୱର ମାଝୀ, ଦେଖିବେ ତାର ବି ସିଏ ମଝିରେ ତାର କିଛି ବି ଟିକେ ବ୍ଲଗ୍ ଆସିବ। ଏ ବର୍ଷ ଯାହା ବି ଖେଳଣା ଆସିଛି ସବୁ ଛୋଟ ପିଲାଙ୍କର ହିଁ ଖେଳଣା ଆସିଛି। ଗୋଟେ ବଡ଼ ପିଲାଙ୍କର ରାମଦୋଳି, ବ୍ରେକ୍ ଡ୍ୟାନ୍ସ ବାକି ସେମିତି କିଛି ଆସିନି, କାହିଁକିନା ମଝିରେ କରୋନା ପାଇଁ ବନ୍ଦ ଥିଲା ନା, ସେଥିପାଇଁ ଗୋଟେ କମ୍ କମ୍ ସବୁ ହିଁ ଆସିଛି।
ବର୍ତ୍ତମାନ କମଳେଶ୍ୱର ଦେବଙ୍କ ପ୍ରାଙ୍ଗଣ ବର୍ତ୍ତମାନ ଆତସବାଜି ଯାତ୍ରାପ୍ରେମୀମାନଙ୍କୁ ଆପଣମାନେ ବାରଣ ନାହିଁ। ଗୋମଣ୍ଡିଆ ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି ଆତସବାଜି ମାଧ୍ୟମରେ। ସମ୍ପୂର୍ଣ୍ଣ ଦୂରେଇ ଯାଆନ୍ତୁ, ସମ୍ପୂର୍ଣ୍ଣ ଦୂରେଇ ଯାଆନ୍ତୁ, ସମ୍ପୂର୍ଣ୍ଣ ଦୂରେଇ ଯାଆନ୍ତୁ। ଯାତ୍ରାପ୍ରେମୀମାନଙ୍କୁ ବହୁ ଦୂରକୁ ଚାଲି ଯାଆନ୍ତୁ।
ଆରେ ଅଧା ଜଳୁଛି, ଅଧା ଜଳୁନି।
ଗୋପାଳପୁର ମୁଖ୍ୟମନ୍ତ୍ରୀ ଆକାଶମଣ୍ଡଳ ଆଲୋକିତ ସୁନ୍ଦର।
ଏଠି ଆମେ ସୂର୍ଯ୍ୟ ମନ୍ଦିର ଷ୍ଟେଜ୍ ପାଖକୁ ହିଁ ଯାଇଛୁ। ସୂର୍ଯ୍ୟ ମନ୍ଦିର ଷ୍ଟେଜ୍ ଆଜି ମେଲୋଡ଼ି ହିଁ ଚାଲିଛି, ଆସନ୍ତୁ ଦେଖିବା ମେଲୋଡ଼ି ଗୁଡ଼ାକ। ସୂର୍ଯ୍ୟ ମନ୍ଦିରର ଫାଷ୍ଟ ଷ୍ଟାର୍ଟିଂ ମେଲୋଡ଼ି ହେଉଛି, ସୂର୍ଯ୍ୟ ମନ୍ଦିର ନାଁରେ ହିଁ ଅଛି। ଆସନ୍ତୁ ଦେଖିବା ସୂର୍ଯ୍ୟ ମନ୍ଦିର ଫାଷ୍ଟ ଷ୍ଟାର୍ଟିଂ ମେଲୋଡ଼ି।
ତତେ ଯିଏ ଦେଖିଲା ଗୋରେ ସେ ତ ମଲା, ବାକି ତୋର ମୁଲକି ହସି ପାଗଳ କଲା। ତତେ ଯିଏ ଦେଖିଲା ଗୋରେ ସେ ତ ମଲା।
ଭଲ
ପାଇଲି ତତେ ଖାଲି ନିଜକୁ।
ଦେଖିପାରୁଥିବେ, ଏବେ ଆମେ ସେ ସ୍ୱପ୍ନ ମନ୍ଦିର ଷ୍ଟେଜ୍ ପାଖରେ। ଦେଖିପାରୁଥିବେ ଲୋକ କେତେ ପ୍ରବଳ ମାତ୍ରାରେ ଲୋକ। ଗୋଟେ ଗୋଟେ ଷ୍ଟେଜ୍ ପାଖରେ ଆସି ଲୋକ ବସିଛନ୍ତି। 15ରୁ 20 ହଜାର ଲୋକ ହେବେ। ଏପଟେ 15ରୁ 20 ହଜାର ଲୋକ ସ୍ୱପ୍ନ ମହଲରେ, ସେପଟେ ସୂର୍ଯ୍ୟ ମନ୍ଦିରରେ 15ରୁ 20 ହଜାର ଲୋକ।
ପ୍ରେମ ପରେ ପରେ ଆପଣଙ୍କ ପାଇଁ ମ୍ୟୁଜିକ୍ର ଏ ଅଧ୍ୟାୟରେ ଆପଣଙ୍କ ପାଇଁ ଆଉ ଏକ ଜବରଦସ୍ତ ଡ୍ୟାନ୍ସ, ତୋର ଚକୋଲେଟ୍ ଖିଆ ବୟସ ଯାଇନି, ପ୍ରେମ ଶିଖିଲୁ କୋଉଠୁ। ଏ ଜବରଦସ୍ତ ଡ୍ୟାନ୍ସ ପରେ ପୁଣି ଆସିଲି ଆଉ କିଛି ଦମଦାର ସହିତ। Let's enjoy.
ବହୁତ ଭିଡ଼ ରହିଛି, ସେ ଅନୁସାରେ ଦୋକାନରେ ବି ଆଭେଲେବିଲିଟି ବହୁତ ଅଛି। ସେଥିପାଇଁ ଦେଖିବେ।
ହଁ।
ତାପରେ ଆସିକି ବସିଲା ବସିଲା କୋଉଠି?
ଆଉ ଉଠେଇ ଚାଲିବୁ।
ଏ ଏଡି।
ତମେ କଣ?
କଣ ଖାଇବେ ଆଜ୍ଞା?
ଏ କଟକ ଉପରକୁ।
ଗରମ ପକୋଡ଼ା।
ମୋବାଇଲ ବସିଯିବ ରେ, ମୋବାଇଲ ବସିଯିବ।
ବହୁତ ଦିନ ପରେ ଆମେ ପଣାଯାତ୍ରା ବର୍ତ୍ତମାନ ଏକତ୍ରିତ ହୋଇଛୁ। ବହୁତ ଗୁଡ଼ିଏ ସାଙ୍ଗମାନଙ୍କ ସହିତ ଦେଖା ହେଇସାରିଲାଣୁ। ଯେପରି ଆପଣ ଦେଖିପାରୁଥିବେ, ମେଲୋଡ଼ି ସରିଲା ପରେ ବହୁତ ଭିଡ଼ ଜମିଛି ଏଠି। ସାଇଡ଼ରେ ଚନ୍ଦନ ଏବଂ ସୁକୁଲ ଏବଂ ସେଠି ଦୋକାନ ଭିତରେ ବାଦଲ ଏବଂ ବିଶ୍ୱଜିତ ବସିଛନ୍ତି ଏବଂ ବାହାର ପଟେ ଆମେ ବହୁତ ଗୁଡ଼ିଏ ସାଙ୍ଗମାନଙ୍କ ସହିତ ଦେଖା ହେଇସାରିଲାଣୁ। ଏବଂ ଚାଲନ୍ତୁ ଦେଖିବା ଆଉ କିଛି ବନ୍ଧୁମାନଙ୍କ ସହିତ। ଠାକୁରଙ୍କ ଦର୍ଶନ ସମୟ ବର୍ତ୍ତମାନ 15 ଜଣ ଠାକୁରଙ୍କ ଜଣଙ୍କ ପରେ ଜଣେ ଦର୍ଶନ କରି କରି ଯିବା। ଆଗରେ ସାଙ୍ଗମାନେ, ପଛରେ ଆମେ ଠାକୁରଙ୍କ ମୁଣ୍ଡିଆ ମାରି ମାରି ଦର୍ଶନ କରି କରି ଯିବା। ଚାଲ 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 ଚାଲ।
ବାସ୍।
ଏଇ ଗୋଟିଏ ସପ୍ତାହ ପରୀକ୍ଷା, ନିରୀକ୍ଷା, ଡାକ୍ତର, ନର୍ସ ଏମିତି କରି କରି ମୋ ସମୟ କରି ଚାଲିଛ। ତା ଭିତରେ ମୁଁ କେତେ ଗୁଡ଼ାଏ ପ୍ରୋଗ୍ରାମ କରିସାରିଲି, କେତେ ପଇସା କମେଇ ସାରିଲି।
ଇଏ ମୋ ସାଙ୍ଗ ଚିଣ୍ଟୁ ଆଶୁତୋଷ ପଲ୍ଲୀ, ପାଠରେ ଏକ ନମ୍ବର, ରନିଂରେ ଏକ ନମ୍ବର। ପିଲାବେଳେ ଯେତେବେଳେ ରାଇଟ୍ ସାଇଡ଼୍ରୁ ମନ୍ଦିର ଅଭିମୁଖେ ଯିବା। ଏଠିକି ଆପଣ ଚା, ଲସି, କଫି ଏବଂ ଫ୍ରୁଟ୍ ଜୁସ୍ ଇତ୍ୟାଦି ପାଇବେ ଏବଂ ଥଣ୍ଡା। ଯେପରି ଆପଣ ଦେଖିପାରୁଥିବେ, ବହୁତ ଭିଡ଼ ଲାଗି ରହିଛି। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଅଭିମୁଖେ ଆମେ ଯାତ୍ରା କରିବା। ବର୍ତ୍ତମାନ ମନ୍ଦିର ସ୍ୱପ୍ନମହଲ ଯାତ୍ରା ଆଗରେ ମନ୍ଦିର ରାସ୍ତାରେ ଆମେ ଯାଉଛେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କମଳେଶ୍ୱର ମନ୍ଦିରଙ୍କ ଆଗରେ। ଯେପରି ଆପଣ ଜାଣିଥିବେ, ଆମ ଏରିଆର ଜଣେ ଇଏ ହେଲେ ପ୍ରତ୍ୟକ୍ଷ ଦେବତା। ମୁଁ ଲାଷ୍ଟ ଯେତେବେଳେ ଆସିଥିଲି, ଏତେ କଲର୍ ହେଇନଥିଲା, କିନ୍ତୁ ଆପଣ ଯେମିତି ଦେଖିପାରୁଥିବେ, ପଣାଯାତ୍ରା ନିମନ୍ତେ ବହୁତ କଲରଫୁଲ୍ ଦେଖାଯାଉଛି ମନ୍ଦିର। ଏବଂ କମଳେଶ୍ୱରଙ୍କ କଥା କହିଲେ ନ ସରେ, ପ୍ରତ୍ୟେକ ଦେବତା ସିଏ। ବର୍ତ୍ତମାନ ମନ୍ଦିରର ପ୍ରତିଟି କୋଣ ଅନୁକୋଣରେ ଏହାର ମହତ୍ଵ ରହିଛି। ଆପଣ ଯେବେ ଦେଖିପାରୁଥିବେ, ବରଗଛ ଓହଳର ମଧ୍ୟ ମାନେ ନିଜର କାହାଣୀ ରହିଛି। କୁହାଯାଏ ଯେ ବରଗଛ ଓହଳ ଭିଡ଼ିଲେ ସେଥିରେ ସାପ ବି ପଡ଼ିଯାଏ।